କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ ରାଧେ, ତାଳି ମାରିକି ରାଧେ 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 ରାଧେ। ହସି ଦିଅ, ହସି ଦିଅ। ହରେ କୃଷ୍ଣ।
ହରେ କୃଷ୍ଣ।
ଇଏ ହେଉଛନ୍ତି କୁସୁମ ସରୋବର। ବର୍ତ୍ତମାନ ଆମେ ଗୋବର୍ଦ୍ଧନ ପରିକ୍ରମା କରୁଛନ୍ତି। ଗୋବର୍ଦ୍ଧନ ପରିକ୍ରମାର ପ୍ରଥମ ଆମର ଜାଗା ହେଉଛି କୁସୁମ ସରୋବର। କୁସୁମ ସରୋବର ମାନେ ଫୁଲ। କୁସୁମର ଅର୍ଥ ହେଉଛି ପୁଷ୍ପ, ଫୁଲ। ଏଇ ସରୋବର ପୁଷ୍ପର ସରୋବର। ଅର୍ଥାৎ ଏ ଚାରିପଟରେ ରାଧାରାଣୀଙ୍କର ଫୁଲ ବଗିଚା ଥିଲା, ଏବେ ଅଦ୍ୟାବଧି ଅଛନ୍ତି। ରାଧାରାଣୀ କ'ଣ କରନ୍ତି? ଏଠୁ ଫୁଲ ତୋଳିକିରି କୃଷ୍ଣଙ୍କ ପାଇଁ ସୁନ୍ଦର ସୁନ୍ଦର ମାଳା ତିଆରି କରନ୍ତି। ଏବଂ କୃଷ୍ଣ ରାଧାକୃଷ୍ଣଙ୍କର ଯେଉଁ ଖରାବେଳ ସମୟରେ ପ୍ରାୟତଃ ତାଙ୍କର ସବୁ ଏଠି ବିଭିନ୍ନ ପ୍ରକାର ଲୀଳା ସବୁ ହୁଏ। ଶ୍ୟାମକୁଣ୍ଡ ରାଧାକୁଣ୍ଡରେ ଆମେ ଗଲେ ଦର୍ଶନ କରିବା, ତାଙ୍କର ଲୀଳା ଅଛି, ଅନେକ ପ୍ରକାର ଲୀଳା ସବୁ ଏଠି ଅଷ୍ଟକାଳୀନ ଲୀଳା କୁହାଯାଏ। ଏଠି ସବୁ ଯେଉଁ ଲୀଳା ହୁଏ, ହଁ, ତେଣୁ ରାଧା କ'ଣ କରନ୍ତି? ରାଧାରାଣୀ ତାଙ୍କ ସଖୀମାନଙ୍କ ସହ ଏଠୁ ଫୁଲ ଚୟନ କରିକିରି ମାଳ ତିଆରି କରନ୍ତି, ସେ ମାଳ କୃଷ୍ଣଙ୍କୁ ପିନ୍ଧାନ୍ତି, ବୁଝିପାରିଲେ? ତେଣୁ ଇଏ ଜାଗାର ନାଁ ହେଉଛି କୁସୁମ ସରୋବର।
କୃଷ୍ଣ ସରୋବର।
କୁସୁମ, କୁସୁମ ମାନେ ଫୁଲ, କୁସୁମ ସରୋବର, ବୁଝିପାରିଲେ? ଉଦ୍ଧବ ଆସିଥିଲେ କୃଷ୍ଣଙ୍କ ପାଖରୁ ଗୋପୀମାନଙ୍କ ପାଖକୁ ବୁଝିବା ପାଇଁ, ସେତେବେଳେ ପ୍ରଥମେ ତାଙ୍କୁ ଏଠି ଦେଖାଯାଇଥିଲେ ଏଇ ଜାଗାରେ। ତେଣୁ ଇଏ ଯେଉଁ ପୋଖରୀ ଅଛି, କୁଣ୍ଡ ଅଛି, ହେଉଛି କୁସୁମ କୁଣ୍ଡ ବା କୁସୁମ ସରୋବର। ଏହାର ପାଣି ଆଚମନ କରାଯାଏ, ଏଠି ସ୍ନାନ କରିବା ଉଚିତ, କିନ୍ତୁ ଆମେ ସ୍ନାନ କରିପାରିବା ନା, ଆମେ ଏଠି ଆଚମନ କରିବା। ମାନେ କୁସୁମ ସରୋବର କି ରାଧା ରାନୀ କି, କୃଷ୍ଣ ଚନ୍ଦ୍ର ଭଗବାନ କି, ଗିରିରାଜ ଗୋବର୍ଦ୍ଧନ କି, ଗୌର ପ୍ରେମାନନ୍ଦେ ହରି ହରି ହରି। ଜଣେ ଯାଅ, ପାଣି ନେଇକି ଆସ, ଆଚମନ କରିଦିଅ ସମସ୍ତଙ୍କୁ। ଚୁଡ଼ି ହରି ବୋଲ ଜଗନ୍ନାଥ। ଆଉ ଯିଏ ଯାଇପାରିବେ ଯାଆନ୍ତୁ, ମୁଣ୍ଡରେ ପାଣି ଛିଞ୍ଚିବେ, ପାଣି ଟିକେ ପାଟିରେ ପକେଇବେ।
पॉलिथीन का प्रयोग न मानसी गंगा श्री हरदेव गिरवर की
ରାଧେ।
आपकी व्यवस्था इसमें सहयोग करें।
ମାନସୀ ଗଙ୍ଗା ମାନେ କ'ଣ?
यात्री मंदिर में कूड़ा करकट और गंदगी न करें।
ଭିତରେ ଜାଗା ନାହିଁ, ଏଠି ଠିଆ ହେଇକି ମାନସିକ
पाप है। कूड़ा कूड़ेदान में ही डालें।
ମାନେ କ'ଣ?
हमारे इस ब्रज धाम में पॉलिथीन का प्रयोग वर्जित है, इसलिए पॉलिथीन का प्रयोग न करें।
ଗଙ୍ଗା ମାନେ ଗଙ୍ଗା ମାତା। ସେ ହେଲେ ମାନସୀ ଗଙ୍ଗା। ମନ ମନ ବାହାର କରିଛନ୍ତି। ଥରେ କ'ଣ ହେଲା ନା, ନନ୍ଦ
मानसी गंगा श्री हरदेव गिरवर की परिक्रमा से
ଯଶୋଦା କହିଲେ ଆମେ କୃଷ୍ଣ କହିଲେ, ମତେ ଛାଡ଼ି କୁଆଡ଼େ ଯିବ? ତମ ପୁଅ କହୁନାହାନ୍ତି।
कुंड कुंड चरणामृत ले अपना जन्म सफल कर।
କୃଷ୍ଣ କହିଲେ, ଆମେ କେମିତି କହିଲେ, ତମେ ଯାଅନି। ଭଗବାନ କ'ଣ କଲେ? ନିଜର ମନ ଭିତରେ ସମସ୍ତ ତୀର୍ଥସ୍ଥାନକୁ ସେ ଡାକିଲେ।
गिरिराज बाबा आपकी सभी मनोकामना
ସମସ୍ତଙ୍କୁ ସେ ଡାକିଲେ, ଯେତେ ତୀର୍ଥ ସଂସାରରେ ଅଛନ୍ତି ସମସ୍ତଙ୍କୁ ଡାକିକି ଏଠି କୁଣ୍ଡ ତିଆରି ହେଲା। ଏଇ ତୀର୍ଥ କୁଆଡ଼େ ଯିବ? ସ୍ନାନ କରିବା ସମାନ, ବୁଝିପାରିଲେ? ତେଣୁ ଏଠି ସ୍ନାନ କରିବାର ଆଉ ସୁବିଧା ନାହିଁ। ବର୍ତ୍ତମାନ ପୋଖରୀ ଖରାପ ହେଇଯାଇଛି, ପାହାଚ ଭାଙ୍ଗି ଯାଇଛି, ନଳୀ ଲଗା ହେଇଛି। ଯଦି ଆପଣମାନେ ଗାଧେଇ ପାରିବେ ଭଲ, ନହେଲେ ମୁଣ୍ଡ ଦେଖିବେ, ଆଚମନ କରିବେ, ଯାହା କରିବେ। ଯାଇକି ପ୍ରଥମେ ହେଉଛି ଆଚମନ କରିବେ, ଧୁଆ ଧୋଇ ହେବେ, ଗଙ୍ଗା ପାଣି ପିଇବେ, ତାପରେ ସେଠି ମନ୍ଦିର ଅଛି, ଭୋଗ ଲଗେଇବେ, ତାପରେ ତିନିଥର ପରିକ୍ରମା କରିବେ, ଗାଡ଼ିରେ ଆସିକି ବସିବେ। ଠିକ ଅଛି? ହଉ, ହରେ କୃଷ୍ଣ ହରେ କୃଷ୍ଣ ହରି ବୋଲ।
आज के पावन पर्व पर गोवर्धन पधारे सभी तीर्थयात्रियों का मंदिर श्री गिरिराज मुखारविंद मुकुट ट्रस्ट का प्रांगण आपका हार्दिक अभिनंदन करता है। आपकी यात्रा मंगलमय हो।
आज शाम को श्री जगन्नाथ जी के भव्य
ଗୋପୀନାଥ ଏଠି ସାକ୍ଷୀ ଗୋପାଳ ହେଲେ। ଏପଟେ ଯାଇକି ରହିଲେ ରେମୁଣାରେ କ୍ଷୀରଚୋରା ଗୋପୀନାଥ ରହିଲେ।